କିଛି ଘଣ୍ଟାର ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ରାସ୍ତାରେ ପାଣି, ଘରେ ପାଣି। ବିଲ କେଉଁଠି, ନାଳ କେଉଁଠି ଜାଣିବା ମୁସ୍କିଲ ହୋଇପଡୁଛି। ଚିତ୍ର ହେଉଛି ଜଗତସିଂହପୁର ଜିଲ୍ଲାର। ମାଛଗାଁ କେନାଲରେ ଦୁଇଟି ଘାଇ ସୃଷ୍ଟି ହେବା ଯୋଗୁଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଗୋଟିଏ ଦଳେଇ ଘାଇ ନିକଟରେ ହୋଇଥିବା ବେଳେ ଆଉ ଗୋଟିଏ ଘାଇ ତରିକୁନ୍ଦ ନିକଟରେ ସୃଷ୍ଟି ହୋଇଛି। ଫଳରେ ହନୁମନ୍ତପୁର ଗାଁରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ସେହିପରି ତରିକୁନ୍ଦ ଘାଇ ଯୋଗୁଁ ଜଗତସିଂହପୁର କଟକ ରାସ୍ତା ଉପରେ ପାଣି ଚାଲୁଛି।
ଆଜ୍ଞା, ରାତି 2ଟାରୁ ଆମେ ଦେଖିଲା ବେଳକୁ ବନ୍ଧ ଭାଙ୍ଗିଲା। ବନ୍ଧ ଭାଙ୍ଗିଲା, ଆମର ଘର ଇଏ ଦୋକାନ ଦୁଆର ସବୁ ପାଣି ବୁଡ଼ିଲା। ଆମେ ପୁଣି ରାତି 2ଟାରୁ 2:30 ବେଳେ ଯାଇକି କହିଲୁ ବିରିଡ଼ିରେ, ସେଠି ଆଉ ଜଣା ପଡ଼ିଲାନି। କହିଲେ ହଁ, ଆମେ ବନ୍ଦ କରୁଛୁ। ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ।
ଏପଟେ କେନ୍ଦୁଝର କୁମୁଳ ବାହାଳି ତେଲନଦୀ ପୋଲ ଉପରେ 4 ଫୁଟ ଉଚ୍ଚରେ ଚାଲୁଛି ବନ୍ୟା ପାଣି। ଘୋଳକୁଣ୍ଡ ପୋଲରେ ବି ସମାନ ଅବସ୍ଥା। ବନ୍ୟା ପାଣି ଯୋଗୁଁ ଠପ୍ ହୋଇଯାଇଛି ଯାତାୟାତ। ତେଲନଦୀ ପାର୍ଶ୍ୱରେ ଥିବା ବେଲସରେଇ ଓ ଘୋଳକୁଣ୍ଡ ଗାଁ ପାଲଟି ଯାଇଛି ଜଳବନ୍ଦୀ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏସବୁ ଭିତରେ ପୁରୀ ଜିଲ୍ଲା କୋଣାର୍କ ଓ ପିପିଲିରେ ବର୍ଷାର ଭିନ୍ନ ଏକ ପ୍ରଭାବ ଦେଖିବାକୁ ମିଳିଛି। କାମ ସରିବାର ମାସଟିଏ ବି ପୂରିନି, ହେଲେ ବନ୍ଧ ଫାଟି ଆଁ କଲାଣି। ଲଗାଣ ବର୍ଷା ଯୋଗୁଁ ନିମାପଡ଼ା ବଳଙ୍ଗା ଦକ୍ଷିଣ ପଟୁ ରୋଡର 700 ମିଟର ନଦୀବନ୍ଧ ଫାଟି ଆଁ କରିଛି।
ବାରମ୍ବାର ବନ୍ଧ କାମ ହେଲେ ସୁଦ୍ଧା କିନ୍ତୁ ବନ୍ଧର କୌଣସି ନିରାପତ୍ତା ରକ୍ଷା କରାଯାଇପାରୁନି। ବନ୍ଧର ସୁରକ୍ଷା ବ୍ୟବସ୍ଥା ଜମା ପ୍ରଶାସନ କରୁନାହାନ୍ତି ନା ଡିପାର୍ଟମେଣ୍ଟ ବି କରୁନି। ବନ୍ଧ ଦିନକୁ ଦିନ ଦୁର୍ବଳ ହେଇକା ଯାଉଛି, କିନ୍ତୁ ତାପରେ କେହି ବି ନଜର ରଖୁନାହାନ୍ତି। ତେଣୁ ଟିକେ ବନ୍ଧ ଉପରେ ନଜର ଦେଲେ ଖୁବ୍ ଭଲ ହୁଅନ୍ତା।
କଟକରେ ବର୍ଷା ଆରମ୍ଭରୁ ଅଘଟଣ, ଜୀବନ ନେଇଛି ମୁକୁଳା ଡ୍ରେନ୍। ବର୍ଷା ଋତୁ ଆରମ୍ଭରୁ କଟକ ସହରରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କ ଜୀବନ ଯାଇଛି। ମୃତକ ଜଣକ ହେଉଛନ୍ତି କଟକ ଝୋଲାସାହି ଅଞ୍ଚଳର ରାହୁଲ। କାମ ସାରି ଘରକୁ ଫେରୁଥିବା ବେଳେ ବାଟରେ ଡ୍ରେନ୍ରେ ମୃତ୍ୟୁ ହୋଇଛି। ଆଉ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ନ କହିଲେ ଭଲ। ଅସରାଏ ବର୍ଷାରେ ବେହାଲ ହୋଇଯାଇଛି ରାଜଧାନୀର ଅବସ୍ଥା।
ମୁଁ ସେଟା ପୋଷ୍ଟମର୍ଟମ୍ କାମ ଆରେଞ୍ଜମେଣ୍ଟ କରୁଛି, ଦେଖୁଛି ପୋଷ୍ଟମର୍ଟମ୍ କାମଟା କେମିତି ଘଣ୍ଟା ଭିତରେ ହେଇପାରିବ। ସବୁ ଆରେଞ୍ଜମେଣ୍ଟ ହେଇଗଲାଣି, ଡାକ୍ତର ଅପେକ୍ଷା କରିଛନ୍ତି। ଜଷ୍ଟ ଡକୁମେଣ୍ଟେସନ୍ କାମ ଅଲରେଡ଼ି ଚାଲିଛି। ସେମାନେ ଚାହୁଁଛନ୍ତି ତାଙ୍କ ଫ୍ୟାମିଲି ରାଜସ୍ଥାନକୁ ନେବା ପାଇଁ। ତାକୁ ଯେମିତି ଅଫିସିଆଲି କାଗଜପତ୍ର ରେଡ଼ି ହେବ, ସେଥିପାଇଁ କମିଶନ ସାଙ୍ଗରେ ମୁଁ କୋର୍ଡ଼ିନେସନ୍ କରିଛି। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବି ସେଥିରେ ଏନଗେଜ୍ ହେଉଛନ୍ତି। ତାଙ୍କୁ ସେ ବ୍ୟବସ୍ଥା ଅଫିସିଆଲି ଆମେ କରିଦେଲେ ସେ ନେଇଯିବେ। ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ଅଲରେଡ଼ି ଆମର ପ୍ରିପାରେଟରୀ ମିଟିଂ ହେଇସାରିଛି। ଆମର ସମସ୍ତ ଡ୍ରେନେଜ୍ ଡିଭିଜନ ପାଖରୁ ଆରମ୍ଭ କରି ସମସ୍ତ ଡିଭିଜନର ଯେଉଁ ଅଫିସର ରହିଛନ୍ତି, ୱାର୍କର ରହିଛନ୍ତି, ସମସ୍ତଙ୍କ ଛୁଟି କ୍ୟାନସଲ୍ ହେଇଛି ଆଉ ଆମେ ସମସ୍ତେ ଆଲର୍ଟ ରହିଛୁ।
ଏସବୁ ଭିତରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ତେଣୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନ, କଟକରୁ ରଶ୍ମିରଞ୍ଜନ ବେହେରା, ରାଜକିଶୋର ପଣ୍ଡା, ଜଗତସିଂହପୁରରୁ ରମାକାନ୍ତ ଦାସ, କେନ୍ଦୁଝରରୁ ମହେଶ୍ୱର ପୃଷ୍ଟି ଏବଂ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।